ଠିକ ଅଛି, ଆଉ ହାତ ମାରିନି, ଏଇଟା ଭଲ। So welcome you all to Nayak Sir YouTube channel. You all the students of RK Vidyapitha Jagatpur, I welcome you all to Nayak Sir YouTube channel. Today we are going to discuss on grammatical points which are barely necessary for translate into English. While translating Odia sentence into English, you have to know the grammar rules. Otherwise, your translation will be incorrect one. Followed? ତମେ ଯଦି ବ୍ୟାକରଣ ନିୟମ ଗୁଡ଼ିକୁ ଠିକ ସେ ନ ଜାଣିବ, ଓଡ଼ିଆ ବାକ୍ୟକୁ ଯେତେବେଳେ ଇଂରାଜୀ ବାକ୍ୟରେ ଟ୍ରାନ୍ସଲେସନ ବା ଅନୁବାଦ କରିବ, ସେତେବେଳେ ତମର ଅଶେଷ ତ୍ରୁଟି ରହିବ। ସେଇ ତ୍ରୁଟି ନ ରହିବା ପାଇଁ ଆଜିର ଏପିସୋଡ ଟ୍ରାନ୍ସଲେଟ ଇଣ୍ଟୁ ଇଂଲିଶ। ଏଇ ପାଞ୍ଚଟି ବାକ୍ୟ ମୁଁ ଦେଇଛି। ଏଇ ପାଞ୍ଚଟି ବାକ୍ୟକୁ ତୁମେମାନେ ଟ୍ରାନ୍ସଲେସନ କରିବ। ପ୍ରଥମ ବାକ୍ୟ ହେଉଛି, ଦି ଫାର୍ଷ୍ଟ ସେଣ୍ଟେନ୍ସ is, ମୋ ପିତାମାତା ପୁରୀକୁ କାରରେ ଗଲେ ଆଉ ମୁଁ ମୋଟର ସାଇକେଲରେ ଗଲି। Anyone who can answer, raise up your hand. Anyone who can answer, raise up your hand. You may be wrong, don't be afraid. ଭୁଲ ହେଇପାରେ, ଭୟ କରିବାର ନାହିଁ, କୁହ। କହିଲେ ମୁଁ ତୁମକୁ ଠିକ ବାଟକୁ ଆଣିବି। Raise up your hand. Yourself. Be louder. ବଡ଼ ପାଟିରେ କହିବ ଯାହା କହିବ।
My father and mother went Puri by a car and I went by a bicycle.
Sit down. Yourself.
My father and mother went to Puri by a car and I went to Puri by bicycle.
Sit down. Any other answer? ଏ ଦୁଇଟି ବାକ୍ୟକୁ ଛାଡ଼ି ଅନ୍ୟ କ'ଣ ଉତ୍ତର କିଏ କହିପାରିବ? ଏନିୱେ, ଦୁଇଟି ଯାକ ବାକ୍ୟ ଭୁଲ ରହିଲା। କ'ଣ ଭୁଲ ରହିଲା ଆମେ ଜାଣିବା। ପିଲା କହିଲେ ମୋ ପିତାମାତା, ପିତାମାତାକୁ କହିଲେ my father and mother. For that word you can use parents, not father and mother. So my parents, my
parents,
not parents, parents, my parents, my parents ପୁରୀକୁ କାରରେ ଗଲେ।
parents,
ୱେଣ୍ଟ ହବ ନାହିଁ। ୱେଣ୍ଟ ହେଲେ ପାଦରେ ଚାଲିକି ଯାଇଛନ୍ତି କି? ପାଦରେ ଚାଲିକି ଯିବାକୁ ହେଲେ ଗୋ, ୱେଣ୍ଟ, ଗନ୍। ଆମର ସେ ପାଦରେ ଚାଲିକି ଯାଇନାହାନ୍ତି, କାରରେ ଯାଇଛନ୍ତି। ତେଣୁ ମାଇ ପ୍ୟାରେଣ୍ଟସ୍ ଟ୍ରାଭେଲ୍ଡ। କେବେ କହିବନି ୱେଣ୍ଟ ଟୁ ପୁରୀ। କ'ଣ ଲେଖିବ? My parents travelled to Puri. Traveled to Puri. P must be capital. P must be capital letter. It is the name of a place, proper noun. So my parents traveled to Puri by a car. No. By a car କରିବ ନାହିଁ। କାର ଭିତରେ ବସିକି ଯାଇଛନ୍ତି, ତେଣୁ ଇନ୍ ଏ କାର। କେବେ ହେଲେ ବାଇ ଏ କାର କରିବ ନାହିଁ, ଇନ୍ ଏ କାର। ତାପରେ କ'ଣ କହୁଥିଲ? And I went by a motor bicycle. ଦେଖ, ଆଣ୍ଡ ହବ ନାହିଁ। ମୁଁ ସେଇଥିପାଇଁ ଅତି ଚତୁରତାର ସହିତ ଆଉ ଲେଖିଛି। ଆଉର ଅର୍ଥ ଏଠି ଆଣ୍ଡ କରିବ ନାହିଁ। କାହିଁକି କରିବ ନାହିଁ ନା, ମୋ ପିତାମାତା ପୁରୀକୁ କାରରେ ଗଲେ, ଯେଉଁ ଧାରଣା ଦୁଇଟା ଯାକ ଏକ ପ୍ରକାର ଧାରଣା ପ୍ରଦାନ କରୁଥିଲେ, ସେଠି ସଂଯୋଜକ ଅବ୍ୟୟ ଭାବରେ ଆଣ୍ଡ ଯୋଡ଼ିବ। ଆଣ୍ଡ ଗୋଟେ କଞ୍ଜକ୍ସନ, ଗୋଟେ କଞ୍ଜକ୍ସନ ୱାର୍ଡ। ଆଣ୍ଡଟା ହଉଛି ରାଜୁ ଆଣ୍ଡ ବିଜୁ। ରାଜୁ ଗୋଟେ ପ୍ରପର ନାଉନ, ବିଜୁ ଗୋଟେ ପ୍ରପର ନାଉନ, ଦି ଜଣ ଯାକ ନା। ତେଣୁ ସେଇଠି ରାଜୁ ଆଣ୍ଡ ବିଜୁ। ଆଣ୍ଡ ହଉଛି ସିମିଲାର ଟାଇପ, ଏକା ପ୍ରକାରର ଦୁଇଟା ଜିନିଷକୁ ଯୋଡୁଥିବା ସଂଯୋଜକ ଶବ୍ଦ ହଉଛି କଞ୍ଜକ୍ସନ ୱାର୍ଡ ହେଉଛି ଆଣ୍ଡ। ଏଠି ଏକା ପ୍ରକାର ନୁହେଁ, କାରଣ ସେମାନେ କାରରେ ଗଲେ ଆଉ ମାନେ କିନ୍ତୁ। ଏ ଆଉର ଅର୍ଥ ହେଉଛି କିନ୍ତୁ। ଓଲଟା ଥଟ୍ ଦେଲେ ବା ଗୋଟେ ବିପରୀତ ଚିନ୍ତା ପ୍ରକାଶ କଲେ ସେଠି ବଟ୍ ଲଗାଯିବ। I am intelligent, but you are not intelligent. I am intelligent and you are intelligent. ବୁଝିପାରିଲ? ମୁଁ ବୁଦ୍ଧିମାନ, ତୁମେ ବି ବୁଦ୍ଧିମାନ, ଦୁଇଟା ଯାକ ସମ ଭାବ ପ୍ରକାଶ କରୁଥିବାରୁ ଆଣ୍ଡ ବସେଇବା। କିନ୍ତୁ ବିପରୀତ ଚିନ୍ତାଧାରା ଯେତେବେଳେ ଆସିବ, ବିପରୀତ ଧାରଣା ଆସିଲେ ଆମେ ସେଠି ବଟ୍ ବସେଇବା। ତେଣୁ ଏଠି କ'ଣ କରିବା? But I, not I, but I traveled. But I traveled. Yes, not by a bicycle. On a motorbike. On a motor bike. Okay? On a motorbike. Motorcycle ଉପରେ ଆମେ ବସିକି ଯାଉ, କିନ୍ତୁ କାର ଭିତରେ ବସିକି ଯାଉ। ଯେତେବେଳେ କାରରେ ଯିବ ସେତେବେଳେ ଲେଖିବ ଇନ୍ ଏ କାର୍, ମୋଟରସାଇକେଲରେ ଲେଖିବ on a motor bike. Okay, ତିନିଟା କଥା ଏଠି ଶିଖିଲ। କ'ଣ? ଯେ ପିତାମାତା ଯେତେବେଳେ ଲେଖେଇବ ସେତେବେଳେ ମାଇ ଫାଦର ଆଣ୍ଡ ମଦର ନ ଲେଖି ଲେଖିବ ମାଇ ପେରେଣ୍ଟସ୍। ପୁଣି ଗଲେ ଯେତେବେଳେ, ସେ ଗଲେ ଶବ୍ଦର ଅର୍ଥ ଏଠି ୱେଣ୍ଟ ହେବନି। ଗଲେ ମାନେ ଯାତ୍ରା କଲେ, ସେଠି ଟ୍ରାଭେଲ୍ଡ କରିବ। ଟ୍ରାଭେଲ୍ଡ ଟୁ ପୁରୀ, ଡେଷ୍ଟିନେସନ ଯାହା ତା ଲକ୍ଷ୍ୟସ୍ଥଳକୁ ଗଲେ ଟୁ ବସେ। ଏଠି ଗୋଟେ ଗ୍ରାମାର ଲୁଚି ରହିଛି, ଏଠି ଗୋଟେ ଗ୍ରାମାର ଲୁଚି ରହିଛି, ଏଠି ଗୋଟେ ଭୋକାବୁଲାରୀ ଲୁଚି ରହିଛି, ଶବ୍ଦ ଜ୍ଞାନ। ଦେନ୍ ଇନ୍ ଏ କାର୍, ଏଠି ଗୋଟିଏ ପ୍ରିପୋଜିସନ ଲୁଚି ରହିଛି। ବହୁତ ବୁଦ୍ଧିମାନ ପିଲା ଇନ୍ ଏ କାର୍ ଲେଖିବେ, in a car, but in a car, ଗୋଟିଏ କାର। ଇନ୍ ଏ କାର୍, ଏଠି ଲେଖିନି ଗୋଟିଏ କାରରେ, ପୁରୀକୁ କାରରେ ଗଲେ, ଗୋଟିଏ କାରରେ ଗଲେ। ବଟ୍ କାହିଁକି ହେଲା ବୁଝିପାରିଲ ତ? ଅପୋଜିଟ୍ ଆଇଡିଆ ଦଉଥିବାରୁ ବଟ୍ I travelled. ଏଠି ଟ୍ରାଭେଲ୍ଡ ତୁମେ ଲେଖିବାକୁ ଚାହିଁଲେ ଲେଖିପାରିବ, ଓମିଟ୍ କରି ଚାହିଁଲେ ବି ଓମିଟ୍ କର। But I on a motorbike, that means I travel. ଏଇଟା ସେଇଆକୁ ବୁଝଉଛି। ଯେମିତି ମୁଁ ମୋ ପିତାମାତା ପୁରୀକୁ କାରରେ ଗଲେ ଆଉ ମୋ ମୋଟର ସାଇକେଲରେ, ଏତିକି କହିଲେ କ'ଣ ବୁଝିହଉନି କି? ଯାହା ସେଇଆ ବୁଝିପାରିଲ। Then come to sentence number 2. Swapna Singh ଭଲ ନାଚି ଜାଣେ। କୁହ, ହାତ ଟେକ ଯିଏ କହିବ, କହ।
Swapna Singh know dance very well.
ବଡ଼ ପାଟିରେ।
Swapna Singh know Swapna Singh know dance well.
ଆହୁରି ବଡ଼ ପାଟିରେ।
Swapna Singh know dance very well.
ଆଉ କିଏ କହିବ? ପୁଅ ପିଲା।
Swapna Singh dances very well.
ଆଉ କିଏ କହିବ? Sit down, sit down. ଦୁଇ ଜଣ ଯାହା କହିଲେ, Swapna Singh dance very well. ଆଉ ଜଣେ କହିଲା Swapna Singh Dances very well.
Dances very well.
ମୁଁ କହିନି ସ୍ୱପ୍ନା ସିଂ ଭଲ ନାଚି ଜାଣେ। ସେଠି ମୁଁ ସ୍ୱପ୍ନା ସିଂ ଜଣେ ଭଲ ନାଚି ଜାଣେ ମାନେ the technique of dancing is known to her. ଏଠି ନାଚିବା ହଉଛି ଗୋଟେ କ୍ରିୟା, ନାଚ ନୁହେଁ। ନାଚ ହଉଛି ଡ୍ୟାନ୍ସ, ଡ୍ୟାନ୍ସ ନୁହେଁ, ଡ୍ୟାନ୍ସ। ଆଉ ସ୍ୱପ୍ନା ସିଂ ନାଚି ଜାଣେ ମାନେ ସ୍ୱପ୍ନା ସିଂ ହଉଛି third person singular. So Swapna Singh knows, not know. Swapna Singh knows. ଏଇ ଜାଗାରେ ପିଲାମାନେ ଭୁଲ ସମସ୍ତେ କରନ୍ତି, ତୁମେ ବି କଲ। ଏଠି how to ଲେଖିବ। Swapna Singh knows how to dance well. How to ନ ଲଗେଇଲେ ଭୁଲ। तैरना कैसे आता है वो स्वप्ना सिंह को मालूम है। स्वप्ना सिंह को तैरना ମାନେ ପହଁରିବା ଜଣା। ପହଁରା, ମୁଁ ପହଁରି ଜାଣେ। I know how to swim. I know swim ହବନି। ଓକେ, ଦେଖ, ମୁଁ ଓଡ଼ିଆ ବାକ୍ୟରେ ପୂର୍ଣ୍ଣଚ୍ଛେଦ ଦେଇଛି, ଇଂଲିଶ ବାକ୍ୟରେ ଫୁଲ ଷ୍ଟପ୍ ଦଉଛି, ନହେଲେ ବାକ୍ୟ ଭୁଲ ହବ। ଫୁଲ ଷ୍ଟପଟା ବି ଛାଡ଼ିଲେ ବାକ୍ୟ ଭୁଲ। Your sentence says that it has its end here. ଏ ବାକ୍ୟଟା ଏଠି ଶେଷ ବୋଲି ଫୁଲ ଷ୍ଟପ୍ ଜଣାଇବ, ଫୁଲ ଷ୍ଟପ୍ ଛାଡ଼ିବ ନାହିଁ। ଓଡ଼ିଆ ବାକ୍ୟରେ ସେମିତି ପୂର୍ଣ୍ଣଚ୍ଛେଦ ଛାଡ଼ିବ ନାହିଁ। ନମ୍ବର 3, ସେ ପ୍ଲେଟରେ ମାଛ ଭଜା ଖାଉଛି। କୁହ। ପୁଅ ପିଲା କେହି ଉତ୍ତର ଦଉନା। ସେ ପ୍ଲେଟରେ ମାଛ ଭଜା ଖାଉଛି, କହ। ଭୁଲ ହଉ, ଭୁଲ ହଉ, ବଡ଼ ପାଟିରେ କହ। ଆସିବନି, କହ।
He is eating fried fish in the
He is eat, ଆଉ ଟିକେ ବଡ଼ ପାଟିରେ କହ।
He is eating fried fish in the plate.
କ୍ୟାମେରାରେ ଟିକେ ତମ ମୁହଁ ଦେଖେଇଲ। ଆଉ ଥରେ କୁହ।
He is eating fried fish in the plate.
Bus, thank you. ଆଉ କିଏ କହିବ?
He is eating fried fish on the plate.
He is eating fried fish on the plate. ମୁହଁ ଟିକେ କ୍ୟାମେରା ଆଡ଼କୁ ଦେଖେଇଲ। ଧନ୍ୟବାଦ। ଆଗକୁ ପଳେଇ ଆସ। ଆଉ କିଏ? ଶେଷକୁ ମୁଁ ପୁରସ୍କାର ଦେବି। ଆଉ କିଏ? ଆଉ କେହି ଉତ୍ତର ଦେଇନାହାନ୍ତି। ତାହେଲେ ଦେଖ କଣ ହେଲା। ସେ ପ୍ଲେଟରେ ମାଛ ଭଜା ଖାଉଛି। ହି ଅର୍ ସି, କେବଳ ହି ହବନି। ହି କହିଲା ମାନେ ପୁଅ ପିଲାକୁ ବୁଝଉଛି, ସି କହିଲେ ଝିଅକୁ ବୁଝଉଛି। ଏଠି ହି ଆଉ ସି ଦିଟାକ ଲେଖିଲେ ୱାଇଜ। ହି ଅର୍ ସି ମାଛ ଭଜା ଖାଉଛି, present progressive form. So he or she is eating. ଏ ଦୃଷ୍ଟିରୁ ତୁମେ ମାନେ ଠିକ କହିଛ, ଟେନ୍ସ ଠିକ ରହିଛି, ଫର୍ମ ଠିକ ରହିଛି। ମାଛ ଭଜା, he is eating କ'ଣ ନା ଫ୍ରାଏଡ ଫିସ୍। ଏ ପର୍ଯ୍ୟନ୍ତ ତୁମେ ଠିକ ଥିଲ। ଏ ପର୍ଯ୍ୟନ୍ତ ତୁମେ ମାନେ ଠିକ ଥିଲ। ଭୁଲଟି ହେଇଗଲା, ଜଣେ କହିଲା ଇନ୍, ଆଉ ଜଣେ କହିଲା ଅନ୍। ଇନ୍ କହିଲେ I am in this room, ମୁଁ ଏ ଘର ଭିତରେ। ମୁଁ କ'ଣ ପ୍ଲେଟ ଭିତରେ ଥାଇକି ମାଛ ଭଜା ଖାଉଛି କି? ଇନ୍ ହେଲା ଭୁଲ। ଯିଏ କହିଲା ଅନ୍, ମୁଁ କ'ଣ ପ୍ଲେଟ ଉପରେ ବସିକିରି ମାଛ ଭଜା ଖାଉଛି କି? ନା। ଯଦି ଇନ୍ ଆଉ ଅନ୍ ଭୁଲ ହୁଏ, ତାହେଲେ ଠିକଟା କ'ଣ? He or she is eating fried fish. ୟା ଭିତରେ ଲୁଚି ରହିଛି ଅସଲ ଜିନିଷଟି, ସେଇଟା ହଉଛି ପ୍ରିପୋଜିସନ। ପ୍ଲେଟରେ, ଓଡ଼ିଆରେ ରେ କହିଲେ, କିନ୍ତୁ ଇଂରାଜୀରେ ତାକୁ ଆମେ ଟ୍ରାନ୍ସଲେସନ ଯେତେବେଳେ କରିବା ସେତେବେଳେ ବୁଝ। ପ୍ଲେଟରେ ମାଛ ଭଜା ଅଛି। ଧରିନିଅ ମୋ ହାତଟା ପ୍ଲେଟ, ୟା ଭିତରେ ମାଛ ଭଜା ଅଛି। ମୁଁ ମାଛ ଭଜାକୁ ଆଣିକି ଖାଇଲି। ସେ ପ୍ଲେଟରେ ଆଉ ମାଛ ଭଜା ଅଛି କି ନାହିଁ? ସେ ପ୍ଲେଟରୁ ମାଛ ଭଜା କ'ଣ ହେଲା? ସେପାରେଟ ହେଇଗଲା, ଅଲଗା ହେଇଗଲା, ବିଚ୍ୟୁତି ହେଇଗଲା। ଅତଏବ ସେଠି ପଞ୍ଚମୀ ବିଭକ୍ତି ଓଡ଼ିଆରେ ଲାଗିବ। ଗଛରୁ ଫଳଟି ପଡ଼ିଲା, the apple fell from the tree. ସେମିତି he or she is eating fried fish
from the plate.
Yes, from the The plate ଲଗେଇବ, from the plate.
plate.
ତିନୋଟି ବାକ୍ୟ ଏପର୍ଯ୍ୟନ୍ତ କେହି ଜଣେ ହେଲେ ବି ଠିକ କହିଲ ନାହିଁ। ଚତୁର୍ଥ ବାକ୍ୟକୁ ଯିବା। ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି। ମୋର ପ୍ରବଳ ମୁଣ୍ଡ ବିନ୍ଧୁ। ଚଞ୍ଚଳ କୁହ। ମୁଁ ବହୁ ଆଗରୁ ତୁମକୁ ସମୟ ଦେଇଛି, ପାଞ୍ଚଟା ବାକ୍ୟକୁ ଅଧଘଣ୍ଟା ଗଲାଣି ସମୟ। କୁହ। ନ କହିଲେ ମୁଁ କହିଦେବି, କିନ୍ତୁ ତମେ କହିଲେ ଭୁଲ କଲେ ତମେ ବରଂ ସୁଧାରିବ ନିଜକୁ। କିଏ କହିବ? କହ ବାବା, କହ।
I am having a very painful head.
I am having very painful head. ଏଇଟା ଜଣାପଡୁଛି ତାର ହେଡ୍ଟା ଗୋଟେ ଅଲଗା ଗୋଟେ ଜିନିଷଟିଏ, ସେଇଟା ଯନ୍ତ୍ରଣା ହଉଛି, ସେଇଟାକୁ ସେ ଧରିଛି। ବସ। ଅର୍ଥ ବୁଝ, ବାକ୍ୟର ଅର୍ଥ ବୁଝ। କିଏ କହିବ? କୁହ। ଭୁଲ ହଉ, ଭୁଲ ହେଲେ ଠିକ କରିବି। ଦେଖ, I am suffering from ସିଭିୟର ହେଡେକ୍ ବା ବ୍ୟାଡ୍ ହେଡେକ୍ କରିବ ନାହିଁ। ସଫରିଂ ଅର୍ଥ ହେଉଛି ରୋଗରେ ପଡ଼ି ଶଯ୍ୟାଶାୟୀ ହେବା ଅବସ୍ଥାରେ ସଫରିଂ କରିବ। ଏଇଟା ତୁମ ଦେହରେ ଅଛି। ମୋର ମୁଣ୍ଡ ବିନ୍ଧୁଛି ମାନେ ମୁଣ୍ଡ ବିନ୍ଧାଟା ମୋ ଦେହରେ ଅଛି। ପଜେସନରେ ହେଲେ କ'ଣ ହବ? I have, ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି ହବ I have a severe headache. Headache. I have a severe headache. Okay. Then come to number 5. Raju Delhi ବିମାନ ବନ୍ଦରରେ ଅବତରଣ କଲା। କୁହ। ରାଜୁ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କଲା। ଜଣେ କହୁଛ, ଅନ୍ୟମାନେ ସବୁ।
Raju traveled Delhi in an aeroplane.
ମୁଁ କହିଛି ଅବତରଣ କଲା, ତୁ ଟ୍ରାଭେଲ କାହିଁ କହୁଛୁ? ରାଜୁ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କଲା।
Raju arrived on Delhi airport.
Raju arrived on Delhi airport. Arrived ମାନେ ପହଞ୍ଚିଲା, ମୁଁ କହୁଛି ଅବତରଣ କଲା। କଣ କି ପ୍ଲେନରେ ଯେତେବେଳେ ସେ ଯାଉଥିଲା, ସେ ଆକାଶ ମାର୍ଗରେ ଉଡୁଥିଲା, ତାର ଗୋଡ଼ ଭୂମି ସ୍ପର୍ଶ କରିନଥିଲା। ଭୂମିରେ ସେ ଯେତେବେଳେ ତୁମେ ଉଡ଼ାଜାହାଜରେ ବା ପ୍ଲେନରେ ଯାଉଛ, ପାଣି ଜାହାଜରେ ଯାଉଛ, ସମୁଦ୍ର ପଥରେ ଯାଉଛ କି ଆକାଶ ପଥରେ ଯାଉଛ, ସେତେବେଳେ ତୁମେ ସ୍ଥଳପଥରୁ ବିଚ୍ୟୁତ, ସ୍ଥଳପଥରୁ ତୁମେ ଆଉଟ। ସେଇ ଜାଗାରେ ଯେତେବେଳେ ତମେ ଗୋଟିଏ ଜାଗାରେ ପହଞ୍ଚୁଛ, ଆମେ ସେଠି ଲ୍ୟାଣ୍ଡେଡ ଲେଖିବା। କଣ ଲେଖିବା? ତେଣୁ ରାଜୁ ଲ୍ୟାଣ୍ଡେଡ ଦିଲ୍ଲୀ ଏୟାରପୋର୍ଟ ଗୋଟିଏ ଛୋଟିଆ ଜାଗା। କେମିତି ନା ତୁମେ ଭୁବନେଶ୍ୱର, ତମକୁ ଉଦାହରଣ ଦଉଛି, ଭୁବନେଶ୍ୱର ବିମାନ ବନ୍ଦରରେ ସେ ଓହ୍ଲେଇଲା। ଭୁବନେଶ୍ୱରର ବିମାନ ବନ୍ଦର କିଏ ଦେଖିଛ? ହାତରେ। ଭୁବନେଶ୍ୱର ବିମାନ ବନ୍ଦର ଦେଖିଛ? ଭୁବନେଶ୍ୱର ବିମାନ ବନ୍ଦର କହିଲେ ଭୁବନେଶ୍ୱର ସିଟିଟାକୁ ବୁଝଉନି, ଭୁବନେଶ୍ୱରର ଗୋଟେ ଛୋଟିଆ ଜାଗାଟା। ତେଣୁ ଛୋଟିଆ ଜାଗା ହେଲେ, ଭେରି ସ୍ମଲ୍ ପ୍ଲେସ୍ ହେଲେ ସେଠି ଆଟ୍ ହବ। Raju landed at Raju landed at Delhi airport. Finish. Thank you all. I think a lot of things you have learnt from this episode, Naik Sir YouTube channel. If you are interested and if you like my teaching, subscribe Naik Sir YouTube channel, like and share so that your friends, your followers, your relations, they will be benefited. Thank you all. Jai Jagannath, Jai Jagannath, Jai Jagannath.